Guys, welcome back to my channel guys. ଆଉ ଏବେ ତ ହେଇଗଲାଣି ସକାଳର 8ଟା ହେଇଯିବଣି। ଆଉ ମୁଁ ତ ଏବେ ପୁରା ଗାଧା ଫାଧା କରି ପୁରା ରେଡି ହେଇଯାଇଛି ପୁରା ଗାଇସ୍। ଆଉ ଖାଲି ସ୍ୱେଟର ଫୁଟେ ପିନ୍ଧିବା, କାହିଁକିନା ବହୁତ ଥଣ୍ଡା ହଉଛି। ସେଇଟା ପାଇଁ ସ୍ୱେଟର ଫୁଟର ଆଗ ପିନ୍ଧିଦେବା, ତାପରେ ଆମେ ଯିବା ଦୋକାନକୁ। ଆଉ ତା ପୂର୍ବରୁ ଟିକେ ତ ଗରମା ଗରମ ଟିକେ ଚା ପିଇଦେବା। ଚା ତ ଦିନଟା ଷ୍ଟାର୍ଟ କରିବା, ସେଇଟା ଯିବା ଚା ପିଇବା। ମମି ଚା କରିଦେଲେ ନା ନାଇଁ ଟିକେ ଦେଖିବା, ତାପରେ ଯାଇ ଚା ପିଇବା। ମୋର ଚାଟା ପଳେଇ ଆସିଲାଣି ଅଲରେଡି, ଗରମ ଗରମ ଚା। ଥଣ୍ଡା ଦିନରେ ତ ଚା ପିଇବାର ଗୋଟେ ମଜା ଅଲଗା ପ୍ରକାର। ଆଉ ଅଜା ବି ଆମର ତ ବସିଛନ୍ତି, ଫ୍ରେଶ ହେଇକିରି ବସିଛନ୍ତି। ଟିକେ ଥଣ୍ଡା ହଉଛି ତ ଟିକେ ସକ୍ସ ଫକ୍ସ ପିନ୍ଧିଛନ୍ତି, ଦେଖୁଛ କି ନାଇଁ? ତାପରେ ଆଉ ଟିକେ ପରେ ଯିବେ ବାହାରକୁ ଟିକେ ୱାକ୍ କରିବା ପାଇଁ। ଆଉ କିନ୍ତୁ ଏବେ ଟିକେ ସକାଳୁ ଟିକେ କୁହୁଡ଼ି ହଉଛି ତ ସେଇଟା ବି ଟିକେ ଜଲ୍ଦି ବାହାରୁ ନାହାନ୍ତି। ଆଉ ଖରା ଟିକେ ବାହାରିଲେ ଯିବେ ଟିକେ ରାସ୍ତାରେ, ଟିକେ ରାସ୍ତା ନାହିଁ ଆମର ସାହିରେ ଟିକେ ବୁଲାବୁଲି କରିକିରି ଆସିବେ। ଆଉ ଟିକେ ନ ବୁଲାବୁଲି କଲେ ବି ଗୋଡ଼ ଫୋଡ଼ ଜାମ୍ ହେଇଯିବ। ଆମେ ସିନା ଭେଣ୍ଡିଆ ପିଲା ବୋଲି କିଛି ହବନି। ସମସ୍ତେ ଚା ଏବେ ସକାଳୁ ପିଉଛୁ ଆମର ଏଠି। ମମି ବି ଏବେ ସକାଳୁ ସକାଳୁ ଚା ପିଉଛନ୍ତି, ମୁଁ ପିଉଛି। ଆଉ ଅଜା ତ ଖାଲି କ୍ଷୀର ପିଉଛନ୍ତି। ପିଇ ସାରିଲ? ଚାଲ ଜଲ୍ଦି ପିଇବା ଆଉ ଯିବା ସିଧା। ଆଗକୁ ଗଲା ପରେ ବ୍ଲଗଟା କଣ୍ଟିନ୍ୟୁ କରିବା। ଆଉ
ଦେଖନ୍ତୁ, ସକାଳର 9ଟା ହେଇଗଲାଣି ସିନା ଏଇ ଏରିଆର କୁହୁଡ଼ିଟା କେମିତି। ଏଇ ଏରିଆଟା ହେଉଛି ଆମର ଗାନ୍ଧୀ ଛକରୁ ମୋ ଦୋକାନ, ମାନେ ଏକ୍ସାଇଜ୍ ଛକକୁ ଯିବା ରାସ୍ତାର ଦୃଶ୍ୟଟା। କୁହୁଡ଼ି ପୁରା ଦେଖନ୍ତୁ, 9ଟା ହେଇଗଲାଣି, ଖରା ଟୋଟାଲ ନାହିଁ। ଆଉ ପୁରା କୁହୁଡ଼ିଟା ଏତେ ପୁରା ହେଇକି ଅଛି ଯେ ପୁରା ଆଗକୁ ଆଗକୁ ଦିଶୁନି। ଦେଖନ୍ତୁ ପୁରା ଏଇଟା ବିଶ୍ୱାସ କରନ୍ତୁ, ପୁରା ରହିବ ଗୋଟେ 10ଟା 11ଟା ଯାଏ ପୁରା କୁହୁଡ଼ି ଏଇ ଟାଇପ୍ର ହିଁ ରହିବ ପୁରା। ଏମିତି ଥାଉଛି ଆମର ସକାଳର ଡ୍ୟୁଟି ଆଉ ସକାଳରେ କୁହୁଡ଼ି ଏମିତି ଥାଉଛି। ଏବେ ତ ଏଇ ପ୍ରକାର ଟିକେ ଦିଶୁଛି ଯାହାହେଲେ ବି, କିନ୍ତୁ ପୁରା ସକାଳ 6ଟାରୁ ଦେଖିବେ ପୁରା କୁହୁଡ଼ି ରାସ୍ତାକୁ ରାସ୍ତା ଦିଶିବନି। ଏଇ ଟାଇପ୍ର ପୁରା ଫୁଲବାଣୀର କୁହୁଡ଼ି ପୁରା ଅଲରେଡ଼ି ଆରମ୍ଭ ହେଇଗଲାଣି।
ଗାଇସ୍, ଫାଇନାଲି ମୁଁ ଏବେ ଦୋକାନ ପହଞ୍ଚିଗଲି। ଆଉ ଆଜି ହେଉଛି ଗାଇସ୍ ଶୁକ୍ରବାର, ସେଟା ପାଇଁ ଆଜି ଟିକେ ନନଭେଜ୍ ଟିକେ ଧରିକି ଆସିଲି। ଆଉ ଆମ ଖୁସି ଟିକେ ଆଜି ଆଣିଦେଲା ମୋ ପାଇଁ, ଟିକେ କ୍ଷୀର ଫିର ଟିକେ ଧରିକି ଆସିଲା ଡିଷ୍ଟ୍ରିବ୍ୟୁଟରଠୁ। ଆଉ ସେଇଟା ପାଇଁ ମୁଁ ଚିକେନ୍ ତା ପାଇଁ ଆଣିଦେଲି। ଏବେ ଚିକେନଟା ଧରିକି ଯିବ ଘରକୁ। ଆଜି ପୁରା ଚିକେନଟା ପୁରା ଆଜି ପୁରା ସାଇଜ କରାହେବ। ଆଉ ଚାଲନ୍ତୁ, ଏ ଦୋକାନଟା ଫିଟେଇ ଦେବା ଜଲ୍ଦି, ଦୋକାନ ବାହାରେ ଅଛି ତ। ଆଉ ଇଏ ଏବେଟା ଚିକେନ୍ ଧରିକି ଯିବ। ଆଉ ସେଇଟା ପାଇଁ ତା ପାଇଁ ଆଣିଦେଇଥିଲେ, ଏଇଟା ଧରିକି ଯିବା ପାଇଁ ବୋଲି ସେ ଏବେ ସକାଳୁ ଉଠିକି ଆଇଲା, ନହେଲେ କୁଆଡ଼େ ଆଇଥାନ୍ତା ଇଏ। ଆଉ ଚାଲ, ଦୋକାନ ଫିଟେଇବା ଟିକେ ଫଟାଫଟ। ଆଉ ଗାଇସ୍, ଫାଇନାଲି ମୁଁ ଦୋକାନ ପହଞ୍ଚିକି ପୁରା ଅଲରେଡି ପୁରା ସଫାସୁତୁରା ପୁରା କରିଦେଲେଣି। ଆଉ ମିଠା ମିଠା କେସ୍ ରହିଗଲା। ଆଉ ମୋର ତ ପୁରା ଆକ୍ଚୁଆଲି ପୁରା ଆଇଲି ମାନେ ପୁରା ନିର୍ଘାତିଆ ପୁରା ଘଣ୍ଟାଟେ ଭିତରେ ପୁରା ଅପ୍ ଟୁ ଡେଟ୍ କରିଦଉଛି ପୁରା ଦୋକାନଟାକୁ ଗାଇସ୍। ଆଉ ଏବେ ତ ଟିକେ ଭୋକ ଲାଗୁଛି, ସେଇଟା ପାଇଁ ଖାଇଦେବା। ଆମର ଆଜି କେକ୍ କାଢ଼ିଛି, ଫିଟେଇ ସାରିଲିଣି ଅଲରେଡି। ଆଉ ଆମେ ଆଜି ଖାଇବା କ'ଣ ନା ନନଭେଜ୍ କେକ୍, କାହିଁକି ନା ଆଜି ଶୁକ୍ରବାର ତ ସେଇଟା ପାଇଁ ଟିକେ ନନଭେଜ୍ କେକ୍ର ବି ଟେଷ୍ଟ ମଝିରେ ମଝିରେ ନେବାକୁ ପଡ଼ିବ। ସେଇଟା ପାଇଁ ମୁଁ ଏବେ ନନଭେଜ୍ କେକ୍ଟା କାଢ଼ିଛି। ଚାଲନ୍ତୁ ନନଭେଜ୍ କେକ୍ଟା ଖାଇବା, ତାପରେ ପେଟ ଶାନ୍ତି ତ ଆତ୍ମା ଶାନ୍ତି। ଦେଖନ୍ତୁ, ଏଇଟା ନନଭେଜ୍ କେକ୍ ସିନା, ବିଶେଷ କରି ବହୁତ ହି ଟେଷ୍ଟ ହଉଛି ପୁରା, ବହୁତ ମାନେ ବହୁତ ଟେଷ୍ଟ ହଉଛି। ଆମର ଚଏସ୍ ବେକରୀ ଗାଇସ୍ ଫୁଲବାଣୀରେ ପୁରା ଏକ ନମ୍ବର ଜିନିଷ ପୁରା ବନାଉଛି। ପୁରା ଟେଷ୍ଟ ଆଗ ସିଏ ପ୍ରାୟୋରିଟି ଦଉଛି, ତାପରେ ଯାଇକି ଅନ୍ୟ କିଛି। ଆଉ ମୋର ସବୁ କେକ୍, ବିସ୍କେଟ, ବ୍ରେଡ୍ ଏଇଟା ସବୁ ପ୍ରାୟ ସବୁ ଚଏସ୍ରୁ ହିଁ ଆଣୁଛି, କାହିଁକି ନା ଚଏସ୍ର ଟିକେ ସଫ୍ଟନେସ୍ ରହୁଛି ପୁରା ବ୍ରେଡ୍ ଯାକର, ଖାଇବାର ଗୋଟେ ମଜା ଗୋଟେ ଅଲଗା ପ୍ରକାର ଲାଗୁଛି। ଆଉ ଖାଇବା, ତାପରେ ଦେଖିବା ଆଗକୁ ଯାହା ବ୍ଲଗ ତ ଆପଣ ଜାଣିପାରିବେ। ଆଉ ଗାଇସ୍, ବିଶ୍ୱାସ କରିବେନି ଗୋଟେ ଫୁଲବାଣୀରେ ଗାଇସ୍ ଏବେ ପ୍ରବଳ ମାତ୍ରାରେ ଥଣ୍ଡା ବଢିଯାଇଛି ପୁରା। ଦେଖିଲେ ତ ପଛ ମୋର ଯେ ଏଇ ଭିଡ଼ିଓରେ ଯୋ କେମିତି ପୁରା କୁହୁଡ଼ି ହେଇଛି ପୁରା ସକାଳୁ ଗାଇସ୍। ସକାଳୁ ନା, ଏଇଟା ହଉଛି 9ଟା ବେଳର ଫୁଟେଜଟା ଗାଇସ୍। 9ଟା ବେଳେ ଏତିକି କୁହୁଡ଼ି ଅଛି ବୋଲେ ଭାବନ୍ତୁ ସକାଳେ କୋଉ ଟାଇପର କୁହୁଡ଼ି ହଉନଥିବ। ଚାଲନ୍ତୁ ଖାଇବା, ଆଗକୁ ମଜା ନେବା। ଆଉ ଯୋଉମାନେ ଗାଇସ୍ ମୋର ବ୍ଲଗ ନୂଆ ଦେଖୁଛନ୍ତି ତ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ଏମିତି ଢେର ସାରା ବ୍ଲଗ ଆଗକୁ ନୂଆ ନୂଆ ଆସିବ ଗାଇସ୍।
ଆଉ ଏବେ ତ ଗାଇସ୍, ଆମ ନୂଆ ବର୍ଷକୁ ଆରମ୍ଭ ହବ ପିକନିକ୍। ପିକନିକ୍ର ବ୍ଲଗ ଯାକ ବି ଆସିବ ଗାଇସ୍। ଯେତେବେଳେ ପିକନିକ୍ ଯିବୁ ନା ଆମେ, ସେ ବ୍ଲଗ ଯାକ ସବୁ ଆସିବ ଗାଇସ୍। ସେଟା ଆମେ ସବସ୍କ୍ରାଇବ କରିକି ବେଲ୍ ଆଇକନ୍ଟାକୁ ଦବେଇ ଦିଅନ୍ତୁ, ଯେଉଁଥିରେ କି ଆପଣମାନେ ନୋଟିଫିକେସନ୍ ପାଇପାରିବେ ଯେ ମୋର ବ୍ଲଗଟା ଯେତେବେଳେ ବି ଅପଡେଟ୍ ହେଲେ ଆପଣଙ୍କ ପାଖରେ। ଚାଲନ୍ତୁ ଖାଇବା, ଆଗକୁ ବ୍ଲଗଟା କଣ୍ଟିନ୍ୟୁ କରିବା। ଆଉ ଗାଇସ୍, ଆମ ବହୁତ ଥଣ୍ଡା ହଉଛି ଭିତରେ ରୁମ୍ରେ ଟିକେ ବସିଲେ ଦୋକାନ ଭିତରେ, ସେଇଟା ପାଇଁ ଆମେ ଟିକେ ବାହାରକୁ ପଳେଇ ଆଇଛୁ। ଆଦି ବି ଆଜି ଖରା ପଉଛି ନାଇଁ? ମିଶିକି ଖରା ପଉଛନ୍ତି ନାଇଁ? ଆଜି ଆଦ୍ୟ ସାଙ୍ଗେ ଆମେ ଖରା ବସି ବାହାରେ ଟିକେ ଅଛୁ, ଛିଡ଼ା ହେଇଛୁ। ଆଦ୍ୟ ବସିଛି ମୋର BMW ଉପରେ, ଆଉ ସିଏ ପୁରା ଶାନ୍ତିରେ ବସିଛି, ପୁରା ଉଷୁମ ଲାଗୁଛି ପୁରା ତା ଖରା ଟିକେ ବାଜିଲେ। ସେଟା ପାଇଁ ଆମେ ଟିକେ ଖରା କାହିଁ କରିବା, ଖରା ଶୀତ ଦିନରେ ଗାଇସ୍ ବାହାରୁ ଟିକେ ଭିତରୁ ଟିକେ ହେବାକୁ ପଡୁଛି, ନହେଲେ ଭଲ ଲାଗୁଛି। ସେଟା ପାଇଁ ଟିକେ ଆଇଛୁ। ଆଉ ଟିକେ 2 ମିନିଟ୍ 10 ମିନିଟ୍ ଖରା ଛିଡ଼ା ହେବା, ତାପରେ ଯିବା ଭିତରକୁ, ନାଇଁ କିଲୋ? ଯିବା ତ? ଆଦ୍ୟ, ଯିବା।
ନାଇଁ ତମେ
ଦେଖ କେମିତି ଆରାମରେ ଅଛି ପୁରା।
ଚାଲିଯିବ ବୋଲି କହୁଛି ଖାଲି ଲାଗି। ହଁ।
ଗାଇସ୍, ଫାଇନାଲି ମୁଁ ପୁରା ଆଜି ପୁରା ଡାଇରେକ୍ଟ ଦୋକାନ ବନ୍ଦ କରିକି ବ୍ଲଗଟା କରୁଛି। ଦେଖନ୍ତୁ, ଚାରିଆଡୁ ପୁରା ମୋର ପୁରା ଦୋକାନଟା ବନ୍ଦ କରିଦେଲେ, ଏକାନ ସାଇଡ୍ ଲାଇଟ୍ ଫାଇଟ୍ ପୁରା ବନ୍ଦ କରିଦେଲେ, ଖାଲି ଏକାନ ରୁମ୍ର ଖାଲି ରହିଲା ବାକି। ଯିବା, ଫଟାଫଟ ବନ୍ଦ କରିଦେବା ଲାଇଟ୍ ଫାଇଟ୍, ତାପରେ ପଳେଇବା। ତାପରେ ଆଜି ଗାଇସ୍, ବିଶ୍ୱାସ କରିବେ, ଆଜି ଟିକେ ଥଣ୍ଡାଟା ଟିକେ ମାତ୍ରା ଟିକେ କମି ଯାଇଛି ଗାଇସ୍, କାହିଁକି ନା କାଲି ଯେମିତି ଥିଲା ଥଣ୍ଡାଟା, ଆଜି ଟିକେ ଏତେ ଥଣ୍ଡାଟା ନାହିଁ। ସେଇଟା ପାଇଁ ଗୋଟେ ପ୍ରକାର ଭଲ ଲାଗୁଛି। ଆଉ ଗାଇସ୍, କାଲି ଘରକୁ ଗଲାବେଳକୁ ଗ୍ଲୋଭ୍ସ ଟିକେ କିଣିଲି ଗାଇସ୍। ଦେଖନ୍ତୁ, କାହିଁକିନା ହାତ ଥଣ୍ଡା ହେଇଯାଉଛି, ସବୁ ଜିନିଷ ଅଛି, ଖାଲି ହାତଟା ଥଣ୍ଡା ହେଇଯାଉଛି। ସେଇଟା ପାଇଁ ଗ୍ଲୋଭ୍ସଟାକୁ ମୁଁ ଆଗ କିଣିଲି ଆଉ ଆଗ ପ୍ରାୟୋରିଟି ବି ଦେଲି, କାହିଁକି ନା ଗ୍ଲୋଭ୍ସ ନହେଲେ ଚଲେଇ ହେଉନି। ଆଉ ରାଇଡର ମାନେ ତାହା ବୁଝିପାରିବେ ଯେ ଗ୍ଲୋଭ୍ସ ନ ପିନ୍ଧିଲେ କ'ଣଟା ଅସୁବିଧା ହେଉଛି। ଚାଲ, ଫଟାଫଟ ମୁଁ ତାଲା ଫାଲା ଦେଇଦେଉଛି, ତାପରେ ବ୍ଲଗ୍ଟା ଆଗକୁ କଣ୍ଟିନ୍ୟୁ କରୁଛି। ଆଉ ଗାଇସ୍, ଏବେ ବର୍ତ୍ତମାନ ଅଲରେଡ଼ି ପୁରା ଦୋକାନରୁ ପୁରା ମୁଁ ବାହାରି ପଡ଼ିଲିଣି ଆଉ ଏବେ ଯାଉଛି ଘରକୁ ସିଧା। ଆଉ ଆଜି ତ ଗାଇସ୍ ଶୁକ୍ରବାର ଟିକେ, ସେଟା ପାଇଁ ଟିକେ ଯିବା, ଖାଡ଼ି ମାଂସ ଟିକେ ଖାଇବା ଗାଇସ୍। ଆଜି ଟିକେ ସଦାବେଳେ ମୋର ଟିକେ ମନ ହେଉଛି, ଏବେ ଟିକେ ଇଣ୍ଟରେଷ୍ଟ ନେଇଛି ପୁରା କଣ୍ଟିନ୍ୟୁ। ଏବେ ବାର ପଡ଼ିଲା ବୋଲେ ଟିକେ ଖାଡ଼ି ମାଂସ ଖାଇବା ଫୁଲ୍ ଇଣ୍ଟରେଷ୍ଟ। ସେଟା ପାଇଁ ଟିକେ ଖାଡ଼ି ମାଂସ ଟିକେ ଆଗ ଖାଇବା, ତାପରେ ଯାଇକି ଡାଇରେକ୍ଟ ଘରକୁ ଯିବା। ଆଉ ନହେଲେ କେମିତି ହବ? ଯାହାକି ଆଜି ପୁରା ଶୁକ୍ରବାର ବୋଲି ଜାଣିଛନ୍ତି ତ, ପୁରା ଶୁକ୍ରବାର ପୁରା ଧୋଇ ଧୋଇ ଟିକେ ନ ଖାଇଲେ ଆଇଁଷଟା। ଆକ୍ଚୁଆଲି ଆଜି ଦିନ ବେଳେ ବି ମୋର ଟିକେ ଚିକେନଟା ଖାଇଥିଲି, ହେଲେ ବି ଟିକେ ଏବେ ଗଲାବେଳକୁ ଟିକେ ନ ଖାଇଲେ ଭଲ ଲାଗିବନି। ସେଇଟା ପାଇଁ ଟିକେ ଯିବା, ଖାଇବା, ଯିବା ତ। ଆଉ ଏଇ ତ ଜୀବନ, ଖାଇ ପିଇ ବଞ୍ଚିବା। ଆଉ ଗାଇସ୍, ଆଉ ଆମର ଅଜାଙ୍କର ମେଡ଼ିସିନଟା ଗୋଟେ ଆମ ସାହୁ ବାବୁ ମେଡ଼ିସିନ ଷ୍ଟୋର, ତାଙ୍କୁ ଟିକେ ଅର୍ଡ଼ର ଦିଆହେଇଥିଲା। ସେ ମେଡ଼ିସିନଟା ବି ଫାଇନାଲି ପଳେଇ ଆସିଛି। ସେଟା ପାଇଁ ସେ ମେଡ଼ିସିନଟା ବି ଦେଇଥିଲେ, ଅଜା ବି ପୁରା ଖୁସି। ଆଉ କାହିଁକିନା ସେ ମେଡ଼ିସିନଟା ଖାଉଛନ୍ତି, ଆମର ଯେଉଁ ବୟସ ହେଲେ ଯେଉଁ ମୂତ୍ରାଶୟ ଯେଉଁ ପ୍ରୋବ୍ଲେମଟା ହେଉଛି, ଯେଉଁ ବାରମ୍ବାର ପରିସ୍ରା ବସୁଛନ୍ତି, ସେଇଟାକୁ ଟିକେ କଣ୍ଟ୍ରୋଲ କରିବା ପାଇଁ ବୋଲି ସେ ମେଡ଼ିସିନଟା ଗାଇସ୍, ଯେଉଁ ବ୍ରହ୍ମପୁର ଡକ୍ଟରଟା ଯେଉଁ ଲେଖିଥିଲେ, ସେ ମେଡ଼ିସିନଟା ବ୍ରହ୍ମପୁରରେ ହିଁ ମିଳୁଛି। ସେଇଟା ପାଇଁ ତାଙ୍କେ କ'ଣ କ'ଣ କରିକିରି ସାହୁ ବାବୁ ଅର୍ଡ଼ରଟା ଦେଇକିରି ମଗେଇଛନ୍ତି। ଆଉ ଯିବା ଘରକୁ, ଖାଇଦେବା, ତାପରେ ଯିବା। ଆଉ ଆଗକୁ ଯାଇ ବ୍ଲଗ୍ଟା କଣ୍ଟିନ୍ୟୁ କରିବା। ଆଉ
ଗାଇସ୍, ଦେଖନ୍ତୁ, ମୁଁ ପହଞ୍ଚିଗଲି ଏବେ ପୁରା କବାବ ସେଣ୍ଟରକୁ, ଯୋଉଠିକି ଦେଖନ୍ତୁ ଖାଡ଼ି ମାଂସ କେମିତି ପ୍ରିପାରେସନ୍ କରାହଉଛି। ଦେଖନ୍ତୁ, ପୁରା ଗରମା ଗରମ ପୁରା ଖାଡ଼ି ମାଂସଟା, ଯାହାକି ଅଛି ଆମର ଇଲେକ୍ଟ୍ରିକ୍ ଅଫିସ୍ ଫ୍ରଣ୍ଟରେ ଅଛି। ଦେଖନ୍ତୁ, ପୁରା କାଢ଼ିଲେ ପୁରା ଟିକେ ଖାଇଦେବା ପରେ ଫୁଲ୍ ଜୋସ୍ର ସହିତ ଖାଇଦେଇକି ସିଧା ଯିବା ଆମେ କୁଆଡ଼କୁ ନା ଘରକୁ। ଆଉ ପୁରା ଦେଖନ୍ତୁ, ପୁରା କେମିତି ଦେଖାଯାଉଛି। ଚାଲନ୍ତୁ ଜଲ୍ଦି ଖାଇବା ଫଟାଫଟ, ତାପରେ ଯିବା ଘରକୁ, କାହିଁକିନା ଘରେ ହିଁ ମମି ଫୋନ୍ କଲେଣି ଯେ ଜଲ୍ଦି କେତେବେଳକୁ ଆସୁଛୁ ବୋଲି କହିଲେ। ମୁଁ ଟିକେ କହିଲି ଆଜି ଶୁକ୍ରବାରଟା ତ ମୁଁ ଟିକେ ଗହଳି ଥିବ ତ, ସେଇଟା ପାଇଁ ଧୀରେ ଧୀରେ ଆସୁଛି ବୋଲିକିରି ଘରେ ଠକି ଦେଇଛି। କିନ୍ତୁ ମୋର ଯୋଜନା ଅଛି ଖାଇକିରି ଯିବାକୁ, ସେଇଟା ପାଇଁ ବୋଲି ଲେଟ୍ ହବ ତ, ସେଇଟା ବୋଲି କହିଦେଲି ଯେ ମୁଁ ଟିକେ ଧୀରେ ଧୀରେ ଆସୁଛି ବୋଲିକି। ଆଉ ଦେଖନ୍ତୁ, ପୁରା ରାସ୍ତା ପୁରା ଖାଲି ହେଇଗଲାଣି ପୁରା, ଆଉ ଖାଲି କବାବ ସେଣ୍ଟରଟା ଟିକେ ଖୋଲା ଅଛି। ଏମିତି ସବୁ ପ୍ରିପାରେସନ୍ ଅଛି। ଦେଖନ୍ତୁ, ଖାଡ଼ି ପୁରା ରେଡି ହେଇକିରି ଅଛି, ଖାଲି ଯେତେ ଯିଏ ଖାଇପାରିଲା। ଚାଲନ୍ତୁ ଖାଇବା ଯିବା। ଆଉ
ଗାଇସ୍, ଖାଡ଼ି ମାଂସ ତ ଦେଖିଲେ କେମିତି ପ୍ରିପାରେସନ୍ ହଉଥିଲା। ଆଉ ଚିଲିଟାକୁ ଟିକେ ପୁରା ଫୁଲ୍ ମଡ଼େଇକି ଖାଇ ଦେଇଛି ପୁରା, ପୁରା ଜିଭ ଯାକ ପୁରା ହାଉ ହାଉ ହେଇଯାଉଛି ପୁରା ନିଆଁ ଭଳିଆ। କାହିଁକି ନା ଆରଥର ଖାଇଥିଲି ଚିଲିଟା ଏତେ ରାଗ ନଥିଲା, କିନ୍ତୁ ଏଥର ଚିଲିଟା ପୁରା ଫୁଲ୍ ରାଗ ଅଛି। ଆଉ ତାପରେ ଇଆଡ଼େ ଚିକେନକୁ ଚିଲି ଟିକେ ନହେଲେ ଭଲ ଲାଗୁନା। ପିଆଜ ଟିକେ ଦେଇଥିଲେ ଭଲ ଲାଗିଥାନ୍ତା, ପିଆଜ ଟିକେ ଦେଲେନି। ତଥାପି ଚଳିବ, ଠିକଠାକ୍ ଅଛି। ଆଉ ଖାଡ଼ି ମାଂସର ଖାଇବାର ତ ଗୋଟେ ମଜା ଅଲଗା ପ୍ରକାର। ଆଉ ଗାଇସ୍, ଆଉ ଚାଲ ଯିବା, ଥଣ୍ଡା ନାହିଁ, ଡାଇରେକ୍ଟ ଯାଇକି ଘରକୁ ବ୍ଲଗ୍ଟା ସୁଟ୍ କରିବା। ଆଉ ନା କ'ଣ କହୁଛନ୍ତି? ଆଜି ଥଣ୍ଡା ବି କିଛି ନାହିଁ, ଦେଖୁନାହାନ୍ତି, ଏତେ କୁହୁଡ଼ି ବି ନାହିଁ ଆଜି। ପୁରା ମାର୍କେଟ ପୁରା ଟିକେ ଖାଲି ଖାଲି ବି ହେଇଗଲାଣି, କାହିଁକି 10ଟା ହେଇଗଲାଣି ତ, ଶୀତ ଦିନ ବୋଲିକି ପୁରା ମାର୍କେଟଟା ପୁରା ଅଲରେଡ଼ି ପୁରା ବନ୍ଦ ହେଇଗଲାଣି, ଦେଖୁନାହାନ୍ତି ପୁରା। ଚାଲ ଯାଇକି ଘରକୁ ଡାଇରେକ୍ଟ ବ୍ଲଗ୍ଟାକୁ ସୁଟ୍ କରିବା। ଆଉ ଗାଇସ୍, ଆମ ଖୁସି ଆଜି ପୁରା ଶୋଇ ପଡ଼ିଲାଣି, ପୁରା ଜଲ୍ଦି ଖାଇ ପିଇକି ଶୋଇ ପଡ଼ିଛି ଅଲରେଡି। ଆଉ ଆମ ଅଜା ତ ବସିଛନ୍ତି ତାଙ୍କର ଜାଗା ମୁଣ୍ଡରେ। କଣ ଖାଇଲ? କଣ ଖାଇଲ? ଭାତ। ଭାତ ଖାଇତ ନା କଣ ଖାଇଲ? ଆଉ ଅଜା, ତମର ଔଷଧଟା ଏଇ ପଳେଇ ଆଇଲା। ହଁ, ମାଟିକୁ ପୁରା 2 ମାସର ମଗେଇ ଦେଇଛି ସେ ପୁରା।
କୋଉଟା?
ମୂତ୍ର।
2 ମାସ?
ମୂତ୍ର ଔଷଧ ଡାଇରେକ୍ଟ।
2 ମାସ।
ଖାଉଛ ଡେଲି ବୋଧେ। ଆଉ ସେ ଚାରିଟା ମଗେଇଥିଲା, ଆଉ ନିଅ ନହେଲେ ସବୁ ତ ଅଜାକୁ ତ ଦରକାର। ଆଉ କହିଲା ଏଇଟା ବୋଲେ ସେଟା ପୁରା ବ୍ରାଣ୍ଡ ଔଷଧ ଲେଖି ଦେଇଛି କି ନାଇଁ ବୋଇଲା ବେଳକୁ ତାଙ୍କର କମ୍ପାନୀର ଔଷଧ ଯାକ ଟିକେ ଶସ୍ତା, ହେଲେ ଇ ଔଷଧଟା ଅଧିକା ରେଟ୍ ଯୋଉଟା ବ୍ରହ୍ମପୁର ଲେଖି ଦେଇଛି। ମୁଁ ବୋଲୁଥିଲା ସେ ଗୋଟେ କାମ କିନ୍ତୁ। ହଉ ଚଲ ଯିବା, ଟିକେ ଧୁଆ ଧୁଆ ହବା, ଟିକେ ଫ୍ରେଶ ହବା, ତାପରେ ଆଗକୁ ବ୍ଲଗଟା କଣ୍ଟିନ୍ୟୁ କରିବା। ଆଉ ଆମର ତ ଖୁସି ଶୋଇପଡିଛି।